ଆରେ ସାହିଲ, ଆଉ କେତେଦିନ ଏମିତି ଦେବଦାସ ପରି ବସି ଲୁହ ଗଡ଼ାଉଥିବୁ କହିଲୁ? ସାଇନା ବାହା ହେଇ ଶାଶୁ ଘରକୁ ଯିବାର ଗୋଟେ ମାସ କମ୍ପ୍ଲିଟ୍ ହେଇଗଲାଣି। ସେ ତତେ ଭୁଲି ତା ନୂଆ ଲାଇଫ୍ ଆରମ୍ଭ କଲାଣି, ହେଲେ ତୁ ଆଜି ଯାଏଁ ବସି ତା କଥା ଭାବୁଛୁ। ତୁ ବି ନିଜକୁ ବଦଳାଇବାକୁ ଚେଷ୍ଟା କର।
ନା ସାଙ୍ଗ, ଆଜି ସିନା ସାଇନା ମୋତେ ଛାଡ଼ି ଆଉ କାହାର ହୋଇଯାଇଛି, ହେଲେ ଆଜି ବି ମୁଁ ତାକୁ ସେଇ ଜାଗା ରଖିଛି, କାଲି ସେ ଯେଉଁଠି ଥିଲା।
ହେଲେ ଏ କଥାରେ ଲାଭ କ'ଣ କହ? ତୁ ତା କଥା ଯେତେ ଭାବିଲେ ସେ କ'ଣ ତୋ ଜୀବନକୁ ଫେରିଆସିବ? ତୁ ନିଜେ ଦେଖ, ତା ଯିବା ପରଠାରୁ ତୁ ତୋ ନିଜ ଅବସ୍ଥା କ'ଣ କରିସାରିଲୁଣି। ଆଉ ଏବେ ବି କ'ଣ ତୁ ତାରି କଥା ଭାବି ଭାବି ଆଖିରୁ ଲୁହ ଝରେଇବୁ?
ହେଲେ କ'ଣ କରିବି କହ? ମୋତେ କ'ଣ ନିଜକୁ କଷ୍ଟ ଦେବାକୁ ଭଲ ଲାଗୁଛି? ହେଲେ ତା ସହିତ ବିତେଇଥିବା ସେସବୁ ଅତୀତ ଆଜି ଯେମିତି ମୋ ଛାତିରେ ଛୁରୀ ହୋଇ ଆଘାତ ଦେଉଛି।
ଦେଖ, ସେ ଏବେ ତା ବାଟରେ ଖୁସି ଅଛି। ଏବେ ତୁ ତୋ ଲାଇଫ୍ ଆରମ୍ଭ କର, ଦେଖିବୁ ସବୁ ଠିକ୍ ହେଇପାରିବ।
ହେଲେ କେମିତି, ସେଇଟା ତ କହ।
ତୁ ତାକୁ ଭୁଲିବା ପାଇଁ ହେଲେ ତୋ ଜୀବନକୁ ଏବେ ଅନ୍ୟ ଝିଅକୁ ଆଣିବାକୁ ପଡ଼ିବ।
ବୁଝିଲୁ ସାଙ୍ଗ, ତୁ ଯେମିତି କହୁଛୁ ନା, ଝିଅମାନେ କେଉଁ ହାଟ ବଜାରରେ ବିକ୍ରି ହେଉଛନ୍ତି ଆଉ ମୁଁ କିଣି ଆଣିବି। ଆବେ ମନକୁ ବୁଝିପାରୁଥିବା ସାଥିଟିଏ ତ ଦରକାର ନା।
ଆବେ ହଁ, ଝିଅମାନେ ସିନା ହାଟ ବଜାରରେ ବିକ୍ରି ହେଉନାହାନ୍ତି, ହେଲେ ମୁଁ ଏମିତି ଗୋଟେ ଜାଗା ଜାଣିଛି ଯେଉଁଠି ତୁ ଟଙ୍କା ଦେଇ ମନ ଖୁସି କରିପାରିବୁ।
ମାନେ?
ତୁ ଯାହା ଭାବୁଛୁ ମୁଁ ବି ତତେ ସେଇ କଥା ହିଁ କହୁଛି।
ନାଇଁ ସାଙ୍ଗ, ସେସବୁ ମୋ ଦ୍ୱାରା ହୋଇପାରିବନି।
ଦେଖ ସାଙ୍ଗ, ତତେ ମୋ ରାଣ, ତୁ ଆଜି ମୋ ସାଙ୍ଗରେ ଯିବୁ, ତତେ ମୋ ରାଣ।
ଓହୋ, ତୋର ବି ଯେଉଁ ଜିଦି ନା। ହଉ ଚାଲ, ହେଲେ ମୋତେ ସେ ଜାଗାରେ ଭଲ ଲାଗେନି, ମୁଁ ସିଧା ସିଧା ଫେରି ଆସିବି।
ସାଲାମ ଭାଇଜାନ।
ସାଲାମ ଦିନେଶ ଭାଇ। ଏତେ ଦିନ ପରେ ଆଜି ଏ ଗରିବ କୁଡ଼ିଆରେ ପାଦ ପଡ଼ିଲା।
ସେମିତି କାହିଁ କହୁଛ ଭାଇ, କାମରୁ ଫ୍ରି ହେଲେ ତ।
ଆଚ୍ଛା କୁହ, କି ପ୍ରକାର ସେବା ଦରକାର?
ଭାଇଜାନ, ଏଥର ମୁଁ ମୋ ପାଇଁ ଆସିନି, ମୁଁ ଆସିଛି ମୋ ସାଙ୍ଗ ପାଇଁ।
ହେଲେ ତୁମ ସାଙ୍ଗର ମୁହଁ ଏମିତି ଅମାବାସ୍ୟା ପରି କାହିଁ ଦେଖାଯାଉଛି?
ହଁ, ଧୋକା ଖାଇବା ପରେ ତାର ଏଇ ଅବସ୍ଥା। ଯଦି କେଉଁ ଚାନ୍ଦିନୀକୁ ଲୁଚେଇ ରଖିଛ ତାହେଲେ ମୋ ଭାଇକୁ ଦିଅ।
ଦିନେଶ, ଚାଲ ଏ ଜାଗାରୁ ଯିବା।
ଯିବେ ଭାଇ ଯିବେ, ଥରେ ଏ ଜାଗାରୁ ଆସିଛ ମାନେ ଆମେ କ'ଣ ଅତିଥି ଚର୍ଚ୍ଚା ନ କରି ଛାଡ଼ିଦେବୁ? ଆରେ ଭାଇଙ୍କୁ ସେ ରୁମ୍ ନମ୍ବର 7କୁ ନେଇଗଲ।
ଆରେ ନାଇଁ ଥାଉ, ସେ ସବୁର କିଛି ଆବଶ୍ୟକତା ନାହିଁ।
ଦେଖନ୍ତୁ, ଆପଣ ଯାହା ଭାବୁଛନ୍ତି ମୁଁ ସେ ଝିଅ ନୁହେଁ। ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ। ମୁଁ ଏ ଜାଗାରେ ଫସିଯାଇଛି। ପ୍ଲିଜ୍ ମୋ ସହିତ ସେମିତି କିଛି ବି କରିବେନି।
ଆବେ ହେଇ, ମୁଁ ତ କିଛି କରିନି, ହେଲେ ଏ ଝିଅ ଏମିତି କାନ୍ଦୁଛି କ'ଣ ପାଇଁ? ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ମୋତେ ଖରାପ ଭାବୁଛନ୍ତି, ମୁଁ ବି ସେମିତି ପିଲା ନୁହେଁ।
ଯଦି ଆପଣ ସେମିତି ପିଲା ନୁହେଁ, ତାହେଲେ ଏ ଜାଗାକୁ କାହିଁକି ଆସିଛନ୍ତି? ମୁଁ ଜାଣିଛି ସବୁ ପୁଅ ସମାନ, ସମସ୍ତଙ୍କୁ କେବଳ ସେ ଗୋଟିଏ ଜିନିଷ ଦରକାର।
ଆବେ ଏ ଦିନେଶ ମୋତେ କେଉଁଠି ଆଣି ପକାଇଦେଲା। କେତେ ପାଗଳ ଲୋକ ଇଏ। ନିଜେ ତ ସେଇ କାମ କରିବା ପାଇଁ ଜାଗାରେ ପଡ଼ି ରହିଛି, ଆଉ ଏବେ ସତୀ ସାବିତ୍ରୀ।
ଚୁପ୍ କର। କାହା ବିଷୟରେ କିଛି ନ ଜାଣି ଏମିତି କହିବା ଅଧିକାର କିଏ ଦେଲା?
ମାନେ?
ମାନେ ପୁଣି କ'ଣ? ମୁଁ ବି ଦିନେ ତୁମ ପରି ଜଣେ ସାଥୀର ହାତ ଧରି ଘରୁ ଚାଲି ଆସିଥିଲି। ବାପା ମା ପରିବାରକୁ ଛାଡ଼ି ତା ସହିତ ସଂସାର କରିବାର ସ୍ୱପ୍ନ ଦେଖିଥିଲି, ହେଲେ ସେ ମୋତେ ଆଣି ଏଇ ଜାଗାରେ ବିକ୍ରି କରିଦେଇ ଚାଲିଗଲା। ବାହା ହେବାର ସ୍ୱପ୍ନ ଦେଖାଇ ଶେଷରେ ମୋତେ ବଜାରରେ।
ପ୍ଲିଜ୍ ତୁମେ କାନ୍ଦିବା ବନ୍ଦ କର।
ଆଜିକୁ 15 ଦିନ ହେଇଗଲାଣି। ବାହାର ଦୁନିଆଟା ଦେଖିବାକୁ କେମିତି ଲାଗୁଛି ସେଇଟା ମୁଁ ଜାଣିନି। ବହୁତ ଥର ମରିଯିବାକୁ ଚେଷ୍ଟା କଲି, ହେଲେ ସେଇଟା ବି ସମ୍ଭବ ହେଉନି।
ଯିଏ ତୁମ ମୁହଁକୁ ଚାହିଁଲେନି, ଯିଏ ତୁମ ହାତ ଛାଡ଼ି ଚାଲିଗଲା, ଆଜି ତୁମେ ତା ପାଇଁ ନିଜ ଜୀବନକୁ ଶେଷ କରିଦେବାକୁ ବସିଛ। ମୁଁ ଜାଣିନି ତୁମେ ଦେଖିବାକୁ ସୁନ୍ଦର ନା ନାହିଁ, ମୁଁ ଜାଣିନି ତୁମେ କିଏ। ବାସ୍ ତୁମ କଥା ଶୁଣିବା ପରେ କାହିଁକି କେଜାଣି ତୁ ମୋତେ ଆପଣାର ପରି ଲାଗିଲ। ଗୋଟେ କଥା କହିବି, ରଖିବ?
ହଁ, କୁହ।
ତୁମେ କ'ଣ ସବୁଦିନ ପାଇଁ ମୋ ଜୀବନ ସାଥୀ ହେବାକୁ ପସନ୍ଦ କରିବ?
ମୋତେ ଏମିତି ମିଛ ସ୍ୱପ୍ନ ଦେଖିବାକୁ ଇଚ୍ଛା ନାହିଁ। ଆଉ ଏ ଜାଗାକୁ ଆସିବା ପରେ ମୋର ଗୋଟିଏ ନୂଆ ପରିଚୟ ତିଆରି ହେଇସାରିଲାଣି। ଏମିତି ଝିଅକୁ ନେଲେ ସମାଜ କ'ଣ କହିବ?
କିଏ କ'ଣ କହିବ ମୁଁ ସେଇଟା ଜାଣିନି, ବାସ୍ ତୁମକୁ ମୋ ସାଥିରେ ନେବାକୁ ଚାହେଁ।